ପିଲାମାନଙ୍କୁ ସ୍ୱାଗତ। ଆଜି ପିଲେ, ୟା ପୂର୍ବରୁ ଆମେ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିଥିଲେ ଏବଂ ସଂଖ୍ୟାମାନଙ୍କୁ ମୌଳିକ ଗୁଣନୀୟକ ମାଧ୍ୟମରେ କେମିତି ପ୍ରକାଶ କରିବା ତା ମଧ୍ୟ ଆମେ ପଢ଼ିଥିଲେ। ଆଜି ଆମେ ଗୋଟେ ଭଲ ଜିନିଷଟି ପଢ଼ିବା, ଗ.ସା.ଗୁ। ଗ.ସା.ଗୁ ଅର୍ଥ ହେଲା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗ.ସା.ଗୁ ପୁରାଣା ହେଲା କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ଯେଉଁଟାକି ତୁମେ ପଞ୍ଚମ ଶ୍ରେଣୀ ମଧ୍ୟ ପଢ଼ିଥିଲ, ଚତୁର୍ଥ ଶ୍ରେଣୀ ମଧ୍ୟ ପଢ଼ିଥିଲ। ଏବଂ ଏ ଗ.ସା.ଗୁ ନିର୍ଣ୍ଣୟ କରିବାର ତିନୋଟି ପ୍ରଣାଳୀ ବିଷୟରେ ଆମେ ଷଷ୍ଠ ଶ୍ରେଣୀ ଆଲୋଚନା କରିବା। ଗୋଟେ ହେଉଛି କ'ଣ ନା, ପ୍ରଥମଟା ହେଲା ଯେ କ'ଣ ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଦ୍ୱିତୀୟରେ ହେଲା କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆଉ ଗୋଟେ ହେଲା କ'ଣ ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ତମ ଷଷ୍ଠ ଶ୍ରେଣୀ ପିଲାଙ୍କ ବି ହେଉଛି କ'ଣ, ଏଇ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ହେଉଛି କ'ଣ ନୂଆ ହେଲା। ତେଣୁ ଏଇ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଏବଂ କ୍ରମିକ ଭାଗକ୍ରିୟା ପ୍ରଣାଳୀ ସମ୍ବନ୍ଧରେ ତମେ ସମସ୍ତେ ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପଢ଼ିଛ। ମୁଁ ତଥାପି ଆମେ ତିନିଟାକ ଏକାଳେ ପଢ଼ିବାନି, ତ ନିରନ୍ତର ଭାଗକ୍ରିୟା ପ୍ରଣାଳୀକି ଆମେ ପଛକୁ ରଖିବା। ଆଜି ଆମେ ଦୁଇଟା ବିଷୟରେ, ପ୍ରଥମ ଦୁଇଟି ବିଷୟରେ ଆମେ ଆଲୋଚନା କରିବା। ମନେକର ହେଲା 12 ଏବଂ 16 ଦୁଇଟି ସଂଖ୍ୟା। ଏଇ ଦୁଇଟି ସଂଖ୍ୟାର ଆମେ ଗ.ସା.ଗୁ ଯେତେବେଳେ ବାହାର କରିବା, ଆଗ ପ୍ରଥମେ କରିବା କ'ଣ ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ୟା ପୂର୍ବ ଚାପ୍ଟର ଆମେ ଯେମିତି କରିଥିଲେ, 12କୁ ଆମେ ଭାଗ କରିବା କେତେ ନା 2ରେ କଟିଲେ 6, 2ରେ କଟିଲେ 3। ତାହେଲେ 12 ସମାନ 2 ଗୁଣନ 2 ଗୁଣନ 3। 16 2ରେ କଟିଲେ 8, 2ରେ କଟିଲେ 4, 2ରେ କଟିଲେ 2। ତେଣୁ ଆମେ କରୁଛେ 16 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2। ତେଣୁ ଗ.ସା.ଗୁଟା ଆମର କେତେ ହେବ ଦେଖ, ବୁଝ ଭଲ କିନା। ଗ.ସା.ଗୁ ସମାନ ଯେଉଁଟା ଅଛି ଦେଖିଦେଲ, ଗୋଟେ 2, ଗୋଟେ 2 ହେଲା, କିନ୍ତୁ ଏଠି ଆଉ 2 ନାହିଁ, ତେଣୁ ଏଠି ଆଉ 2 ନାହିଁ। ତେଣୁ ଗ.ସା.ଗୁ ହେଲା କେତେ? 4। 2 2 ଗୁଣେ 4। ଇଏ ହେଲା କ'ଣ ନା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ମନେ ପକା, ପଞ୍ଚମ ଶ୍ରେଣୀ ମଧ୍ୟ ପଢ଼ିଥିଲ। ଆଉ ଗୋଟେ ହେଉଛି କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। 12 ଏବଂ 16 ତାକୁ ହରିବ, ଉଭୟଟା କଲା 2ରେ କଟିଲା, ଇଏ ହେଲା 6, ଇଏ ହେଲା 8, 2ରେ କଟିଲା, ଇଏ ହେଲା 3, ଇଏ ହେଲା 4, ଆଉ କଟିବନି। ତେଣୁ ବର୍ତ୍ତମାନ ସେତିକି ରହିଲା। ତେଣୁ ଗ.ସା.ଗୁ ସମାନ 2 ଗୁଣନ 2 ସମାନ ହେଲା 4। ଦେଖ, ଇଏ କ୍ରମିକ ମୂଳ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଗ.ସା.ଗୁ ହେଲା 4। ଇଏ ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଇଏ ହେଲା ମଧ୍ୟ ବି 4। ଶୁଣ ପିଲେ, ତେଣୁ ତମମାନଙ୍କ ବି ହେଲା କାମ ଗୋଟେ ଇଏ କାମ, ତମେ ଏମିତିରେ ହେଉଛି କ'ଣ କରିବ ନା 25 ଯୋଡ଼ା, 25 ଯୋଡ଼ା, ଯୋଡ଼ା ହେଇପାରେ କିମ୍ବା 25ଟି ତିନିଟି ଯୋଡ଼ା ହଉ, 25ଟି ଯୋଡ଼ା ସଂଖ୍ୟା ଲେଖିବ, 25 ଯୋଡ଼ା ସଂଖ୍ୟା ଲେଖିବ ଏବଂ ଉଭୟ ପ୍ରଣାଳୀରେ ଏଇ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ଏବଂ କ୍ରମିକ ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ଗ.ସା.ଗୁ ନିର୍ଣ୍ଣୟ କରିବ। ହଁ, ମୋତେ ଦେଖେଇବ। ତା ସହିତ ପିଲେ, ତୁମ ପଞ୍ଚମ ଶ୍ରେଣୀର ମଧ୍ୟ ବି ବହିର ସାହାଯ୍ୟ ନେଇପାରିବ। ପଞ୍ଚମ ଶ୍ରେଣୀରେ ଯେଉଁ ବହି ବିଷୟ ଗୁଡ଼ିକ ମଧ୍ୟ ଯେଉଁ ବହିଟା ଅଛି, ସେଥିରୁ ମଧ୍ୟ ବି ସଂଖ୍ୟା ଯୋଡ଼ା ନେଲେ ମଧ୍ୟ ବି ଚଳିବ। ହଁ, ଏଟା ମୁଁ ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି। ଆଉ ଯାହା ସବୁ ଆଲୋଚନା କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।